ବହୁତ ଜୋରରେ ଅନ୍ଧାର ହୋଇଯାଇଥିଲା। ହଠାତ୍ ଖୁବ୍ ଜୋରରେ ଶବ୍ଦ ହେଲା। ପାୱାର କଟ୍ ହୋଇଗଲା। କମ୍ପାର୍ଟମେଣ୍ଟର ସବୁ ଜିନିଷ ଧଡ଼ଧଡ଼ ହୋଇ ତଳକୁ ପଡ଼ିବାକୁ ଲାଗିଲା। ମୁଁ ଜୟ ସାଇରାମ କହି ଚିତ୍କାର କଲି। ଆଉ ଆମେ କିଛି ଭାବିବା ପୂର୍ବରୁ ସେ ଲୌହ ଦାନବ ଆମକୁ ସମ୍ପୂର୍ଣ୍ଣ ଗ୍ରାସ କରିସାରିଥିଲା। ହଁ ଶ୍ରୋତା ବନ୍ଧୁ, ଏ କଥା ମାନସୀ ନାମକ ଜଣେ ମହିଳାଙ୍କର, ଯିଏ ପିଲା ପରିବାର ଧରି କରମଣ୍ଡଳ ଟ୍ରେନରେ କଲିକତାରୁ ଘରକୁ ଫେରୁଥିଲା। ହେଲେ ଲୌହ ଦାନବର ଶିକାର ହେବାକୁ ଯାଇ ସବୁ ଛିନଛତ୍ର ହୋଇଗଲା ମୁହୂର୍ତ୍ତକ ମଧ୍ୟରେ। ସ୍ୱାମୀଙ୍କୁ ପାଖରେ ନ ପାଇ ଧୈର୍ଯ୍ୟହରା ହୋଇପଡ଼ିଥିଲା ସତ, ହେଲେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିଲା ତାର ଶଙ୍ଖା ସିନ୍ଦୁର ଅତୁଟ ରହିବ। ପୁଅର ବାରମ୍ବାର ପ୍ରଶ୍ନରେ ସେ ଗୋଟିଏ କଥା ସେ କହି ଚାଲିଥିଲା, ହଁ ବାବା ନିଶ୍ଚିତ ଫେରିବେ। ଏଭଳି ଏକ ସମ୍ବେଦନଶୀଳ କାହାଣୀର କଳ୍ପନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର, ଯାହାର ଶୀର୍ଷକ ଅଛି ସମର୍ପଣ। ତେବେ ଆଗକୁ କ'ଣ ହେଲା ସେ ସମ୍ପର୍କରେ ଜାଣିବା ପାଇଁ ହେଲେ ଗଳ୍ପର ଶେଷ ଯାଏଁ ଧୈର୍ଯ୍ୟର ସହ ଶୁଣିବା ପାଇଁ ମୋର ଅନୁରୋଧ ରହିବ। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦେବେ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ସମର୍ପଣ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ତାର ସାଇବାବାଙ୍କ ଉପରେ। ଖୁବ୍ ଠାକୁର ବିଶ୍ୱାସୀ ଥିଲା ସେ। ହେଲେ କ'ଣ ସବୁ ହୋଇଗଲା ସତରେ? ଆଖି ପିଛୁଳାକେ ଦମକାଏ ପବନ ଆସି ସବୁ ଛାରଖାର କରିଦେଲା। କାଳର କରାଳ ଗତି ଆଗରେ କେତେ ଯେ ଅସହାୟ ଏ ମଣିଷ ସତରେ। ସମସ୍ତେ କହୁଥିଲେ ଏତେ ବଡ଼ ଦୁର୍ଘଟଣାରୁ ସେ କ'ଣ ଆଉ ବଞ୍ଚିଥିବ? କିନ୍ତୁ କାନ୍ଦୁଥିବା ଛୋଟ ପୁଅକୁ ବୁଝେଇବାକୁ ଯାଇ ସେ କହୁଥିଲା, ବାବା କାଲି ଆସିବେ, ଆମେ ପୁଣି ବୁଲିବାକୁ ଯିବା। ପଡ଼ିଶା ଘର ଲୋକମାନେ କହୁଥିଲେ ଏତେ ବଡ଼ ଦୁଃଖକୁ ବରଦାସ୍ତ କରିନପାରି ଏମିତି ରିଆକ୍ଟ କରୁଛି, ପାଗଳି ହୋଇଯିବ ସତରେ ବିଚାରୀ। ମୋତି ମାଉସୀ ପଚାରୁଥିଲେ, ସମସ୍ତେ ଏକାଠି ବସିଥିଲ ଗୋଟିଏ ବଗିରେ, ସେ କୁଆଡ଼େ ଗଲା ଜାଣିପାରିଲୁନି କେମିତି? ବହୁତ ଜୋରରେ ଅନ୍ଧାର ହୋଇଥିଲା। ହଠାତ୍ ଖୁବ୍ ଜୋରରେ ଶବ୍ଦ ହେଲା। ପାୱାର କଟ୍ ହୋଇଗଲା। କମ୍ପାର୍ଟମେଣ୍ଟର ସବୁ ଜିନିଷ ଧଡ଼ଧଡ଼ ହୋଇ ତଳକୁ ପଡ଼ିବାକୁ ଲାଗିଲା। ମୁଁ ଜୟ ସାଇରାମ କହି ଚିତ୍କାର କଲି ଓ ଆମେ କିଛି ଭାବିବା ପୂର୍ବରୁ ସେ ଲୌହ ଦାନବ ଆମକୁ ଗ୍ରାସ କରିସାରିଥିଲା। ଉତ୍ତରରେ କହୁଥିଲା ମାନସୀ। ତାପରେ କ'ଣ କେମିତି ହେଲା ମୁଁ କିଛି ଜାଣିନି ମାଉସୀ। ଆଉ ଚେତା ଆସିଲା ବେଳକୁ ମୁଁ ହସ୍ପିଟାଲରେ ଆଉ ମୋ ପୁଅ ମୋ ପାଖରେ। ଚିତ୍କାର କଲି ମୁଁ, ମୋ ସ୍ୱାମୀ, ମୋ ସ୍ୱାମୀ କୁଆଡ଼େ ଗଲେ? ନର୍ସ ମୋ ପାଖକୁ ଆସି କହିଲେ ସେ ଆରପଟ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ନର୍ସଙ୍କ କଥା ମାନି ଆଉ କିଛି ନ କହି ମୁଁ ପୁଣି ଶୋଇପଡ଼ିଲି। ମୁଣ୍ଡଟା ବହୁତ ଯନ୍ତ୍ରଣା ହେଉଥାଏ। ମେଡ଼ିସିନର ପ୍ରଭାବରୁ ଆଖି ଆପେ ଆପେ ବନ୍ଦ ହୋଇଯାଉଥାଏ। କିଛି ସମୟ ପରେ ମୋ ବାପା ଆଉ ମାନସ ଭାଇ ପହଞ୍ଚିଲେ ଆଉ ମୋତେ ଆଉ ପୁଅକୁ ହସ୍ପିଟାଲରୁ ଡିସଚାର୍ଜ କରି ନେଇ ଆସିଲେ। ବାରମ୍ବାର କହିଲି ମୋତେ ଟିକେ ୟାଙ୍କ ସହ ଦେଖା କରିଦେବାକୁ, ହେଲେ କେହି ଶୁଣିଲେନି ମୋ କଥା ମାଉସୀ। ଆଉ ଏଠି ପହଞ୍ଚିଲା ପରେ କହୁଛନ୍ତି ସେ କାଳେ ଆଉ ନାହାନ୍ତି। ଏହା କହୁ କହୁ ରାହା ଧରି କାନ୍ଦିବାକୁ ଲାଗିଲା ମାନସୀ। ସେ ମୋତେ ଛାଡ଼ି କେବେ ବି ଯାଇପାରିବେନି। ସାତ ଜନ୍ମର ସାଥୀ ହେବାକୁ କଥା ଦେଇ ମୋତେ ଅଭାଗିନୀର ମୁକୁଟ ପିନ୍ଧେଇ ଯାଇପାରିବେନି ସେ। କାନ୍ଦି କାନ୍ଦି ଅଚେତ ହୋଇଯାଉଥିଲା ସେ। ତା କୁନିପୁଅଟି ଅବୁଝା ଆଖିରେ ଚାହୁଁଥିଲା ମାର ଅଚେତ ଚେହେରାକୁ କେବଳ। କୋଳକୁ ଟେକିନେଲେ ତାକୁ ମୋତି ମାଉସୀ। ଯିଏ ଯେତେ ବୁଝେଇଲେ ବି ବୁଝୁନଥିଲା ମାନସୀର ମନ। ବାରମ୍ବାର ପୁଅକୁ ପ୍ରବୋଧନା ଦେବାକୁ ଯାଇ କହୁଥିଲା, କାନ୍ଦନାରେ ଧନ, ବାବା କାଲି ଆସିବେ। ସେ ଲୌହ ଦାନବ ବାବାଙ୍କର କିଛି କ୍ଷତି କରିପାରିବନି। ଆମ ବାବା ପରା ସୁପର ହିରୋ। ଘରେ ସବୁଦିନେ ବନ୍ଧୁ ବାନ୍ଧବଙ୍କ ଭିଡ଼ ଲାଗି ରହୁଥିଲା। ସମବେଦନା ଜଣାଇବାକୁ ସମସ୍ତେ ଆସୁଥିଲେ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ରାଜୀବ ଭଳି ଏତେ ନମ୍ର, ପରୋପକାରୀ, ଦୟାଳୁ ପିଲା ଅବେଳରେ ଚାଲିଗଲା। କେନ୍ଦ୍ର ସରକାରଙ୍କ ତରଫରୁ ସହାୟତା ରାଶି ପାଇବାକୁ ମାନସୀକୁ ଯିବାକୁ ପଡ଼ିବ। କିନ୍ତୁ ମାନସୀ ଯିବାକୁ ନାରାଜ। ତାର ପୂର୍ଣ୍ଣ ବିଶ୍ୱାସ ତା ସ୍ୱାମୀ ବଞ୍ଚିଛନ୍ତି। ତା ଭାଇ ମାନସ ସବୁ ହସ୍ପିଟାଲ ବୁଲି ବୁଲି ଭିଣୋଇଙ୍କ ସନ୍ଧାନ ନେଉଥାଏ। ସବୁଠି ସେ ଗୋଟିଏ ଉତ୍ତର, ସେ ଦେଖାଉଥିବା ଫଟୋରେ ଥିବା କୌଣସି ବ୍ୟକ୍ତିଙ୍କର ସନ୍ଧାନ ମିଳିନାହିଁ। ଦୁର୍ଘଟଣା ସ୍ଥାନକୁ ଯାଇ ବାରମ୍ବାର ଖୋଜୁଥାଏ ସେ, କାଳେ କୋଉଠି ପଡ଼ିଥିବ ତାଙ୍କ ଶରୀର।
ବହୁତ ଖୋଜାଖୋଜି ପରେ ପାଖରେ ଥିବା ଗୋଟିଏ ପରିତ୍ୟକ୍ତ କୂଅରୁ ଗୋଟିଏ ମୃତ ବ୍ୟକ୍ତି ମିଳିଥିବାର ସୂଚନା ପାଇ ଦୌଡ଼ି ଯାଇଥିଲେ ସେ। ପଙ୍କ କାଦୁଅରେ ବୁଡ଼ି ଯାଇଥିବାରୁ କିଛି ଜାଣି ହେଉନଥିଲା ପରିଚୟ। ପାଣି ଢାଳି ସଫା କରି ଦିଆଗଲା ଶବର ମୁହଁକୁ, ଆଉ ଚିହ୍ନଟ ପାଇଁ ଡକାଗଲା ମାନସୀର ଭାଇକୁ। ମୁହଁ ଦେଖି ମାନସୀର ଭାଇ ମନା କରିଦେଲା, ସେ ନୁହେଁ ତା ଭିଣୋଇ। ଚାହୁଁ ଚାହୁଁ 5 ଦିନ ହୋଇଗଲା, କିଛି ସନ୍ଧାନ ମିଳିଲାନି ରାଜୀବଙ୍କର। କିଏ କିଡନାପ କରିନେଲା କି ତାଙ୍କୁ? କୌଣସି ଖବର ନାହିଁ। ପୁଅକୁ କୋଳରେ ଧରି ସ୍ତନ୍ୟପାନ କରୁ କରୁ ବାରମ୍ବାର କହୁଥିଲା ମାନସୀ, ତୋ ବାବା କାଲି ଆସିବେ ରେ ଧନ। କିନ୍ତୁ କିଏ ଜାଣିଥିଲା ସେଇ କାଲି କାଲିରେ ହିଁ ରହିଯିବ। ବାପା ସୀତାକାନ୍ତ ବାବୁ, ଭାଇ ମାନସ ଚାରିଆଡ଼େ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସବୁଦିନେ ଘରକୁ ଫେରିଲା ବେଳେ ଲୁହଭରା ଆଖିରେ ଚାହିଁ ପଚାରୁଛି ମାନସୀ, କିନ୍ତୁ ସେ ଗୋଟିଏ ଉତ୍ତର, ନା। କୁଆଡ଼େ ଚାଲିଗଲ ତୁମେ? କେତେ ଖୁସିରେ ଗପସପ କରି ଆସୁଥିଲେ ଆମେ। ହଠାତ୍ ଭୟଙ୍କର ଶବ୍ଦ ଶୁଣି ତୁମେ ମୋ ହାତକୁ ଜାବୁଡ଼ି ଧରି କହିଲ, ମୋ ହାତକୁ ଖୁବ୍ ଜୋରରେ ଧରିଥାଅ ଆଉ ପୁଅକୁ କୋଳରେ ଧରିଥାଅ। କିନ୍ତୁ କ'ଣ କଲା ସେ ଲୌହ ଦାନବ? ହଠାତ୍ କୁଆଡ଼େ ଛିଣ୍ଡେଇ ନେଇ ଚାଲିଗଲା ଆମର ଶକ୍ତ ବନ୍ଧନକୁ। ସବୁଦିନେ ସାଇବାବାଙ୍କ ମନ୍ଦିରରେ ବସି ଲୁହ ଢାଳୁଛି ମାନସୀ। କେତେ ନେହୁରା ହୋଇ ବାବାଙ୍କୁ ଗୁହାରି କରୁଛି ତା ସ୍ୱାମୀଙ୍କୁ ଫେରେଇ ଆଣିବା ପାଇଁ, କିନ୍ତୁ ସବୁଠି ଖାଲି ନିରାଶାର ଘନ କୁହୁଡ଼ି। ସେଦିନ ବ୍ରାହ୍ମଣ ଗୋସେଇ ତା ଶାଶୁଙ୍କୁ ଡାକି କହିଲେ, ବୋହୂକୁ ମନା କର ମନ୍ଦିର ଆସିବାକୁ। ଏତେ ଦିନ ଯାଏ ସନ୍ଧାନ ମିଳୁନି ମାନେ ତୁମ ପୁଅ ଆଉ ଏ ଦୁନିଆରେ ନାହିଁ। ତେଣୁ ତାର ଧର୍ମପତ୍ନୀ ହିସାବରେ ସେ ଅଶୌଚ, ମନ୍ଦିର ପଶିବା ତାକୁ ବାରଣ। କେମିତି କ'ଣ କହି ବୁଝେଇବେ ସେ ବୋହୂକୁ ଭାଷା ପାଉନଥିଲେ। ସେଦିନ ତା ଭାଇ ମାନସ ସମ୍ବାଦରେ ଶୁଣିଲା କଣ୍ଟେନରରେ ସୁରକ୍ଷିତ ଭାବରେ ଅଛି 75ଟି ଶବ। ପୁଣି ବାହାରିଲା ମାନସ ହସ୍ପିଟାଲ ଅଭିମୁଖେ। ଶବାଗାରର ସବୁ ଶବ ଉପରେ ଆଖି ବୁଲେଇ ଆଣୁ ଆଣୁ ହଠାତ୍ ଗୋଟିଏ ହାତ ତଳକୁ ଝୁଲିଥିବାର ଦେଖି ଦୌଡ଼ିଗଲା ତା ପାଖକୁ। ଟାଟୁରେ ଲେଖାଥିଲା ରାଜୀବ। ଶବ ଦେହରେ ଲାଗିଥିବା ଟ୍ୟାଗରେ ମଧ୍ୟ ରାଜୀବ ଲେଖା ହୋଇଥିବା ଦେଖି ଭୟଭୀତ ହୋଇଗଲା ସେ। ଛାତି ଫାଟି ଯାଉଥିଲା ତାର। ମୁହଁରୁ କପଡ଼ା କାଢ଼ି ଦେଖିଲା ସେ କିନ୍ତୁ ତା ଭିଣୋଇ ନୁହେଁ। ଚାହୁଁ ଚାହୁଁ 8 ଦିନ ହୋଇଗଲା। ତଥାପି ମାନସୀର ମନରେ ଆଶାର ପାହାଡ଼। ତା ସ୍ୱାମୀ ନିଶ୍ଚିତ ଫେରିବେ, ପୁଅକୁ କୋଳକୁ ନେବେ। ବ୍ରାହ୍ମଣ ଗୋସାଇଙ୍କ ବାରଣ ପରେ ସେ ମନ୍ଦିର ଭିତରକୁ ନଯାଇ ମନ୍ଦିର ବାହାରେ ବସି ମାଳା ଜପି ଜପି ବାବାଙ୍କୁ ଗୁହାରି କରୁଥାଏ। ଆଜି ତା ସହିବାର ସବୁ ସୀମା ଅତିକ୍ରମ ହୋଇଗଲା। ଉପରକୁ ହାତ ଯୋଡ଼ି ସେ ନିଜକୁ ସମର୍ପଣ କରିଦେଲା ବାବାଙ୍କ ଶ୍ରୀଚରଣରେ। ହେ ପ୍ରଭୁ, ସେଦିନ କୁରୁସଭାରେ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ପାଇଁ କୋଟି ବସ୍ତ୍ର ଦାନ କରିଥିଲ। ଆଜି ମୋତେ ମୋ ସ୍ୱାମୀକୁ ଫେରେଇ ଦିଅ, ନଚେତ୍ ମୋତେ ତାଙ୍କ ପାଖକୁ ନେଇଯାଅ। ନିର୍ଜଳା ଉପବାସରେ ପଡ଼ି ରହିଲା ମନ୍ଦିର ପାହାଚ ତଳେ ମାନସୀ। ଗାଁବାଲା ଯେତେ ବୁଝେଇଲେ ବି କିଛି ଶୁଣିଲାନି ସେ। ସମସ୍ତେ କହୁଥିଲେ ପୁଅ ମୁହଁକୁ ଚାହିଁ ଘରକୁ ଫେରିଯିବାକୁ। ବହୁତ ଖୋଜାଖୋଜି କରି ଏ ହସ୍ପିଟାଲରୁ ସେ ହସ୍ପିଟାଲ ପରେ ନିରାଶ ହୋଇ ଫେରିଆସିଲେ ସବୁ ବନ୍ଧୁ ପରିଜନ, ଏପରିକି ଭାଇ ମାନସ ମଧ୍ୟ। ସେଦିନ ଟିଭି ସୁଇଚ୍ ଅନ୍ କରୁ କରୁ ମାନସ ଦେଖିଲା ଟିଭି ପର୍ଦ୍ଦାରେ ଜଣେ ବ୍ୟକ୍ତିଙ୍କ ଫଟୋ। ମୁହଁ ସମ୍ପୂର୍ଣ୍ଣ ଖଣ୍ଡିଆ ଖାବରା ହୋଇଯାଇ ବ୍ୟାଣ୍ଡେଜ୍ କରାଯାଇଥିବାରୁ କିଛି ଚିହ୍ନି ପାରୁନଥିଲା ସେ। କିନ୍ତୁ ଏ କ'ଣ ସେ ଶୁଣୁଛି? ସେ ବ୍ୟକ୍ତିଙ୍କୁ ଆଉ ଜଣେ ବୃଦ୍ଧ ନିଜ ପୁଅ ଭାବି ହସ୍ପିଟାଲରୁ ଡିସଚାର୍ଜ କରି ଘରକୁ ନେଇଯାଇଥିଲେ। କାରଣ ପୋଷାକ ପରିପାଟିରୁ ସେ ତାଙ୍କ ପୁଅ ବୋଲି ଭାବିଥିଲେ। ଚେତା ନଥିବାରୁ କିଛି କହିପାରୁନଥିଲେ ସେ ଆହତ ବ୍ୟକ୍ତି ଜଣକ। ବୃଦ୍ଧ ଦମ୍ପତି ଦିନରାତି ଏକ କରିଦେଇଥିଲେ ପୁଅର ଚିକିତ୍ସା ପାଇଁ। ବହୁ ଚେଷ୍ଟା କଲା ପରେ ବି କୌଣସି ପ୍ରତିକ୍ରିୟା ମିଳିପାରୁନଥିଲା ଆହତ ବ୍ୟକ୍ତିଙ୍କର। କିନ୍ତୁ 8 ଦିନର ଚିକିତ୍ସା ପରେ ଚେତା ଆସିବା ପରେ ସେ ବ୍ୟକ୍ତି ନିଜ ପରିଚୟ ଦେବାକୁ ଯାଇ କହୁଥିଲେ, ମୋ ନାଁ ରାଜୀବ। ମୁଁ, ମୋ ସ୍ତ୍ରୀ ଆଉ ଆମର ଏକମାତ୍ର ପୁଅ ଏକାଠି ବସିଥିଲୁ। ହଠାତ୍ ଭୀଷଣ ଶବ୍ଦ ହେଲା ଆଉ ମୁଁ ମୋ ସ୍ତ୍ରୀକୁ ମୋ ହାତକୁ ଜୋରରେ ଭିଡ଼ି ଧରିବାକୁ କହିଲି। ଆଉ ତାପରେ କ'ଣ ହେଲା ମୁଁ ଜାଣିନି। ମୋତେ ମୋ ସ୍ତ୍ରୀ ଆଉ ପୁଅଙ୍କ ପାଖକୁ ନେଇ ଚାଲ। ଖୁସିରେ ଆତ୍ମବିଭୋର ହୋଇ ଚିତ୍କାର କରି ଉଠିଲା ମାନସ। ପ୍ରେମ ଆଉ ଭକ୍ତିର ଜୟ ହୋଇଛି। ମୋ ଭିଣେଇ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଶୁଣୁଥିଲେ ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ସମର୍ପଣ। ସେଦିନ ଦ୍ରୌପଦୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲା ଆଉ କୋଟି ବସ୍ତ୍ର ଦେଇ ସଖା ତାଙ୍କର ଲଜ୍ଜା ନିବାରଣ କରିଥିଲେ। ସେହିପରି ମାନସୀ ସମସ୍ତଙ୍କ ବାରଣ ସତ୍ତ୍ୱେ ସାଇଙ୍କ ଉପରେ ଗଭୀର ବିଶ୍ୱାସ ଆଉ ସମର୍ପଣ ତାକୁ ତାର ସ୍ୱାମୀକୁ ଫେରାଇ ଆଣିବାରେ ସମ୍ଭବ କରେଇଛି। ଆଜି ମାନସୀ ପରି ଅନେକ ମାନସୀଙ୍କ ମଥାରେ ସିନ୍ଦୁର ଆଜି ଲିଭିଯାଇଛି ସତ, ହେଲେ ମାନସୀର ସେ ଦୃଢ଼ ସଂକଳ୍ପ ଆଉ ଗଭୀର ବିଶ୍ୱାସ ଆଜି ପୁଣି ତାର ତା ସଂସାରକୁ ତା ପାଖକୁ ଫେରାଇ ଆଣିଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।